ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହା ଏକ ଭାଇଚାରା ପର୍ବ ବୋଲି ମଧ୍ୟ କୁହାଯାଏ। ପଶ୍ଚିମ ଓଡ଼ିଶାର କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟା ପରେ ଯେଉଁଦିନ ପ୍ରଥମ ମଙ୍ଗଳବାର ପଡ଼େ, ସେହି ଦିନ ଦେହୁରୁଣୀ ମାଲସ୍ଥିତ ଶଙ୍ଖଭାଙ୍ଗୁଣୀ ନଦୀ ତୀରେ ଅବସ୍ଥିତ ଦେଉଗାଁ ବାବା ଦେବେଶ୍ୱର ମନ୍ଦିର ପାର୍ଶ୍ୱରେ ଆବିର୍ଭାବ ହୋଇଥିବା ମା ଭୈରବୀଙ୍କ ପୀଠରେ ମଙ୍ଗଳବାର ରାତ୍ରିରେ ଦେହୁରୀ, ଝାଙ୍କର, ଅଢ଼ା ତିନି ପୂଜକ ମିଶି ପୂଜା କରି ସପ୍ତ ଭଉଣୀଙ୍କ ଉଦ୍ଦେଶ୍ୟରେ ଶଙ୍ଖ ଭାଙ୍ଗୁଣୀ ନଦୀରେ ନବାନ୍ନ ଭୋଗ ଭସେଇ ଦିଆଯାଏ। ଯେଉଁ ଭୋଗ କି ନଦୀରେ ଭାସି ମା ସମଲେଇ, ମା ପାଟେଶ୍ୱରୀ, ମା କଟକଚଣ୍ଡୀ, ମା ଭୁବନେଶ୍ୱରୀ, ମା ବିରଜାଇ ଏବଂ ମା ତାରିଣୀଙ୍କ ପାଖରେ ଭୋଗ ଲାଗେ। ପରେ ସକାଳୁ ମା ଭୈରବୀଙ୍କ ପାର୍ଶ୍ୱରେ ଅବସ୍ଥାପିତ ମା ଭୁବୁଲା ପାଟ ଓ ମା କଳା ପାଟଙ୍କୁ ପୂଜା ଅର୍ଚ୍ଚନା ସରିବା ପରେ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିଥାନ୍ତି। ଏହା ଦେବଗଡ଼ ତତ୍କାଳୀନ ରାଜା ବାସୁଦେବ ସୁଢଲ ଦେବଙ୍କ ରାଜସ୍ୱ କାଳରୁ ଚାଲି ଆସିଛି। ଏହାକୁ ବଜାୟ ରଖିବାକୁ ଯାଇ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ବର୍ଷକୁ ମାତ୍ର ଗୋଟିଏ ଦିନ ମିଶି ନବାନ୍ନ ଭକ୍ଷଣ କରିଥାନ୍ତି।
କୈଳାସ ଚନ୍ଦ୍ର ବାରିକ, ପାଇସମାଲ ଅଞ୍ଚଳବାସୀ, ଦେଶର କାଣା ଇ ପୀଠରେ ଆମ ଏବେ ଉପସ୍ଥିତ ଅଛେ। ବୋଲେ ଆମର ଏଇ ଯେନ୍ ନୂଆଖାଇଟା ଆମର ଯେନ୍ ଭାଦ୍ରବ ମାସର ଅମାବାସ୍ୟା ପରେ ଯେନ୍ ପ୍ରଥମ ମଙ୍ଗଳବାର ବୁଧବାର ହୁଏ, ସେଠି ଆମର ଏଇ ପୂଜକ ପୂଜା କରସନ୍। ବୋଲେ ଏଇନର ପୂଜା ଯେନ୍ ଆମର ସରସି, ଏଇଟା ଆମର ସମ୍ବଲପୁରବାସୀ ଇ ପୂଜା ସରିଲେ ଯାଇକିରି ଏ ଅଞ୍ଚଳବାସୀ ଆମେ ନୂଆଟା ନବଭକ୍ଷଣ କରସୁଁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.